ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କ ଦିଲ୍ଲୀରେ ରହି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶାର ପୁରୀ ଜିଲ୍ଲା ଓ କଟକ ଜିଲ୍ଲାରେ ସାଲେପୁରଠାରେ ପ୍ରଥମ କରି ୟୁକୋ ବ୍ୟାଙ୍କ ପକ୍ଷରୁ ଖୋଲାଯାଇଥିବା ଶାଖାକୁ ପ୍ରଧାନମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସାଲେପୁରଠାରେ ୟୁକୋ ବ୍ୟାଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଇରଶାଦ ଅଲି ଖାନ, ୟୁକୋ ବ୍ୟାଙ୍କ ଇଡି କଲିକତା ପ୍ରମୁଖ ଯୋଗ ଦେଇଥିଲେ।
75 ବର୍ଷ ଆମର ସ୍ୱାଧୀନତା ଦିବସ ବିତିଥିବାରୁ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିଛନ୍ତି 75 ଡିଷ୍ଟ୍ରିକ୍ଟରେ। ଆଉ ତା ଭିତରୁ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ସାଲେପୁରରେ ଖୋଲା ହେଇଛି। ସୋ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାରେ ଗୋଟିଏ ଖୋଲା ହେଇଛି ବୋଲି I am really very very happy and proud. ଆଉ ଏ ଡିଜିଟାଲ ବ୍ୟାଙ୍କିଂ ସର୍ଭିସ୍ ପାଇଁକି ମୁଁ ଇଏ ସିଷ୍ଟମ୍ 24/7 କାମ କରିବ। ଏଠି ଟେକ୍ନିକାଲ ସପୋର୍ଟ ଦେବା ପାଇଁ ବି ଲୋକ ଅଛନ୍ତି। ମୁଁ ଅନୁରୋଧ କରିଛି, ଏଠି ତାଙ୍କର ଯିଏ ହେଡ୍ ଅଛନ୍ତି ୟୁକୋ ବ୍ୟାଙ୍କର, ତାଙ୍କୁ କହିଛି କି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପ୍ରତି ବ୍ଲକରେ ଯଦି ଆମେ ଗୋଟେ ଗୋଟେ ଏମିତିଆ ଡିବିୟୁଜ୍ ଖୋଲିପାରିବା, ତାହେଲେ ସାଧାରଣ ଜନତା ୟାର ସୁବିଧା ପାଇପାରିବେ।
24 ଘଣ୍ଟା, 24 hours, 365 days ଆମେ ତାର ଲାଭ ନେଇପାରିବା। ମୋତେ ଲାଗୁଛି ଆଗରୁ ଯେଉଁପରି ଭାବରେ ଆମେ ବ୍ୟାଙ୍କରେ ଗୋଟେ ଟାଇମିଂରେ ନ ପହଞ୍ଚିଲେ କାମ ହେଇପାରୁନଥିଲା, ଯେକୌଣସି କାମ, ସେ ବ୍ୟାଙ୍କ ଖାତା ଖୋଲିବାଠୁ ଆରମ୍ଭ କରି ଡିପୋଜିଟ୍ଠୁ ଆରମ୍ଭ କରି ୱିଡ୍ର ପର୍ଯ୍ୟନ୍ତ ଯାହା ଯାହା କାମ ଆମେ କରିପାରୁନଥିଲେ ଏବଂ ସମୟ ଅତିକ୍ରାନ୍ତ ହୋଇଗଲା ପରେ ଆମେ କରିପାରୁନଥିଲେ, କିନ୍ତୁ ଆଜି ଏଇ ଯେଉଁ ବ୍ୟବସ୍ଥା ହେଉଛି ସାରା ଭାରତବର୍ଷରେ, ନିଶ୍ଚିତ ଭାବରେ ସାଧାରଣ ଲୋକଟି ଯେତେବେଳେ ବି ଆସୁ, ସେ ୱିଡ୍ର ବି କରିପାରିବ, ଡିପୋଜିଟ୍ ବି କରିପାରିବ, ଖାତା ଖୋଲିପାରିବ, ସବୁ ପ୍ରକାର କାମ ଯେମିତି ବ୍ୟାଙ୍କରେ ହୁଏ ସେ ପ୍ରକାର और ନିଶ୍ଚିତ ରୂପ ସେ।
जो सरकार की मंशा है कि आप जो डिजिटल है, भारत को जो एक सपना देख रहा है कि डिजिटल डिजिटल, तो उसमें सब लोग, हम लोग नीचे लेवल, ये हम लोग जो है अगर चाहते तो सिर्फ जो है शहर, बड़े शहरों में तक के रख सकते थे, किसी भुवनेश्वर में करते थे, लेकिन छोटी छोटी जगहों पर जाके जो है ये खोल रहे हैं ताकि हमारे जो नीचे के लोग हैं, जो गरीब हैं, वो भी इसका इसमें जो डिजिटल का जो एक अभियान चल रहा है उसमें एक अपनी भूमिका निभा सके। इसीलिए यूको बैंक इसमें यहाँ वो किया है और दो दो शाखाएं हम लोगों ने आज खोली है, एक पुरी में और एक आज सालेपुर में।
ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଉପଲକ୍ଷେ ଡିଜିଟାଲ ମାଧ୍ୟମରେ ଲୋକମାନେ ବ୍ୟାଙ୍କ ସେବାର ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ବଧାଇ ଜଣାଇଛନ୍ତି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମଣି ଟିଭି।